ଚନ୍ଦ୍ରମୋହନ ବିଶ୍ୱାଳ। ଲାଇନ୍ସମ୍ୟାନରେ ଅଛନ୍ତି ଭୂପେନ୍ଦ୍ର ପ୍ରଧାନ ଏବଂ ଅନିଲ ଭୋଇ। ଡମରୁଧର ବିଶ୍ୱାଳକୁ ଅନୁରୋଧ କରାଯାଉଛି, ଶୀଘ୍ର ସ୍କୋର ବୋର୍ଡରେ ଉପସ୍ଥିତ ରୁହନ୍ତୁ। ଡମରୁଧର ବିଶ୍ୱାଳ।
ପରିବାର ତ ମାନେ ପ୍ରତିଯୋଗୀ ହଉ, କିନ୍ତୁ ପ୍ରତିଯୋଗିତାମୂଳକ ହଉ, ଖେଳଟା ଭଲ ଲାଗୁ, କିନ୍ତୁ ଇନଡିସିପ୍ଲିନ ନାଇଁ କରିବେ, ସେତିକି ଏକା କହିବି।
ବହୁତ ବହୁତ।
ଯଦି ପିଟବେ ତାହେଲେ ସିଆଡ଼େ କୁଲତା ଟିମ୍ ଗୋଟେ ହାରୁଛେ, ସେଥିଲାଗି ଭଲ କରି ନାଇଁ ଖେଲବା।
ଭୋଇ କିନାରକଲା, ଶ୍ରୀମାନ ସୁଚନ୍ଦ୍ର ପ୍ରଧାନ କେନ୍ଦୁବୁକା, ଶ୍ରୀମାନ କହ୍ନେଇ ଭୋଇ ସରିଆ ଏବଂ ଶ୍ରୀମାନ କୃଷ୍ଣଚନ୍ଦ୍ର ଭୋଇ ବିନେକେଲା। ଜୋରଦାର କରତାଳିରେ ସ୍ୱାଗତ କରିବା।
ପ୍ରଥମ କରି କୁଲତା ସମାଜ ତରଫରୁ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଛି। ଆଜି ଯାହା ବି ହଉ, ଆଗାମୀ ଦିନରେ ବେଶୀ ଏନକରେଜ କରି ଭଲ କରି ଟିମ୍ ମାନେ ଆସିକି ଭଲ ପ୍ରଦର୍ଶନ କରନ୍ତୁ ଆଉ ଜାତୀୟ ସ୍ତରରେ, ଡିଷ୍ଟ୍ରିକ୍ଟରୁ ଓଡ଼ିଶା, ତାପରେ ଜାତୀୟ ସ୍ତରରେ ସେମାନେ ଆମ ସମାଜ ତରଫରୁ ସେଟା ଭଲ ଖେଳି ପାରିବେ ବୋଲି ଆମେ ଆଶା କରୁଛୁ ଆଉ ସେମାନଙ୍କୁ ଆଶୀର୍ବାଦ କରୁଛୁ।
ବିଷୟରେ ସଂକ୍ଷେପରେ ଦୁଇ ଶବ୍ଦ ଖେଳାଳିମାନଙ୍କୁ ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ବଶିଷ୍ଠ ପ୍ରଧାନ ମହୋଦୟଙ୍କୁ ତାଙ୍କର ସଂକ୍ଷେପରେ ବିବରଣୀ ପ୍ରଦାନ କରିବେ।
ଧନ୍ୟବାଦ। ଆଜି ବହୁତ ଖୁସି ଲାଗୁଛି, ଯାହା ବି ଆମର କଳାହାଣ୍ଡିର କୁଲତା ସମାଜର ସମସ୍ତ ଖେଳାଳିମାନେ ଆସିକରି ଯୋଗଦାନ କରିଛନ୍ତି। ବହୁତ ଖୁସି ଲାଗୁଛି। ମୁଁ ତ ଆଜି ଅନୁପସ୍ଥିତ ଥିଲି, ଗୋଟେ ସପ୍ତାହ କାମରେ ଯୋଗ ଦେବାକୁ ଯାଇଥିଲି।
ବିଳମ୍ବରେ ଆସିଛି, ତଥାପି ସମସ୍ତେ ଆସିକି ଉପସ୍ଥିତ ଭାରି ଆନନ୍ଦ କଥା, ଖୁସି କଥା। ଆଉ ଏଠି କ'ଣ କହିବି, ବେଶୀ କିଛି ମୁଁ କିଛି କହିବିନି। ସମସ୍ତଙ୍କ ମଧ୍ୟରେ ତାଙ୍କର ଭାଇଚାରା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଯେଉଁ ବାତାବରଣ ସୃଷ୍ଟି ହେଇଛି, ଏଇଟା ହିଁ ବଡ଼ ଖୁସିର କଥା, ଆନନ୍ଦର କଥା। ଆଉ ସେଇ ଭାଇଚାରା ଭାବ ନେଇକି ସମସ୍ତେ ଖେଳିକି ଖେଳ ପ୍ରଦର୍ଶନ କରିବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। ଉଭୟ ଦଳ ସହିତ ଗୋଟେ ଫଟୋ କାର୍ଯ୍ୟ।
ଆରେ ଇଆଡ଼େ ନେଇ ଯାତ ନା, ଇଆଡ଼େ ନେଇ ଯାତ ନା, ଫଟୋ ଉଠାବାର ଲାଗି ଆଇଛ ନାଇଁ?
ରଣେଶ୍ୱର ରାମଚଣ୍ଡୀ। ବଡ଼ ସୌଭାଗ୍ୟ ଏବଂ ବଡ଼ ଗୌରବର କଥା, ଆମର ତିନୋଟି ଗାଁର ମିଳିତ ଆନୁକୂଲ୍ୟରେ ଆମର କୁଲତା ଟିମ୍ମାନଙ୍କୁ ନେଇକି ଆଜିର ଦିବାରାତ୍ର ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତାରେ ଯେତେ ସବୁ ଆମର ଜାତି ସମାଜର ଖେଳାଳି ବନ୍ଧୁ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଆମର ବିଶେଷ କରି କଳାହାଣ୍ଡି ଭଲିବଲ କହିଲେ ଆମ ସମାଜର, ଆମ ଜାତିର ପ୍ରାୟତଃ ଅନେକ ଦଳ ଅଛି। ସମୟକ୍ରମେ କୌଣସି ଅସୁବିଧା ହେତୁ ଅନେକ ଗାଁରେ ସେଇ ଦଳ ସବୁ ଆଉ ଆଗକୁ ଯାଇପାରୁନାହାନ୍ତି। କିନ୍ତୁ ଆମକୁ ଏଇଭଳି ସୁଯୋଗ ମିଳିଲେ ନିଶ୍ଚିତ ଆମେ ଆଗକୁ ବଢ଼ିପାରିବା। ସମସ୍ତ ଯେଉଁମାନେ ଖେଳାଳି ବନ୍ଧୁ ଏଠି ଯୋଗଦାନ କରିଛନ୍ତି ପ୍ରତିଯୋଗୀ ଭାବରେ, ସମସ୍ତଙ୍କୁ ମୁଁ ଏଠି ଆଶା ରଖିବି ସମସ୍ତଙ୍କ ଠାରୁ ଯେ ଏହି ଖେଳ ଜାରି ରହୁ, ଯାହାଦ୍ୱାରା ସେମାନଙ୍କର ଏହି ଖେଳ ମାଧ୍ୟମରେ ନିଶ୍ଚିତ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏହା ହିଁ ମୁଁ ରଣେଶ୍ୱର ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଯେ ଖୁଏରବାଡ଼ି ଟିକେ ଯିବାକୁ ଚାହୁଁଛନ୍, ବହୁତ ଜଲ୍ଦି ଜଲ୍ଦି ହଉଛନ୍, ତାଙ୍କର ଟିକେ ବେଷ୍ଟ ସ୍ମାସର ସ୍କୋରର ମାନଙ୍କୁ ଟିକେ ଆମେ ସମ୍ମାନ କରି ପଠେଇଦେମୁ। ସେଥିଲାଗି ସେମାନେ ତାଙ୍କର 5 ମିନିଟ୍ ତାଙ୍କର ଲାଗି ବହୁତ କିମତି ହେଇଯାଇଛି। ତ ଖୁଏରବାଡ଼ିର ମୋନା और ଆଦିତ୍ୟ ଦୁଇ ଜଣଙ୍କୁ ଟିକେ ମଞ୍ଚ ପାଖକୁ ଆମେ ଟିକେ ଅନୁରୋଧ କରୁଛେ, ଆସନ୍ ଟିକେ ମୋନା ଆଉ ଆଦିତ୍ୟ। ସଭାପତି ମହୋଦୟ ଶ୍ରୀ କେଶବ ଭୋଇଙ୍କୁ ଅନୁରୋଧ କରୁଛୁ କି ତାଙ୍କୁ ସମ୍ମାନିତ କରିବେ। ତିନିଟା ଗାଁ ଯେନ୍ ପ୍ରକାର ଲିଜେଣ୍ଡ ମାନେ ଥିଲେ, ଆଜି ବି ସେମାନେ ଅଛନ୍। ଆଉ ତାଙ୍କର ପ୍ରେରଣାରେ ଆଜି ନୂଆ ନୂଆ ପିଲାମାନେ ଯେନ୍ ପ୍ରକାର ଗେମ୍ ଖେଲୁଛନ୍, ବହୁତ ସୁନ୍ଦର ଖେଲୁଛନ୍ ଆଉ ବହୁତ ବଢିଆ କଳାହାଣ୍ଡି ନାଁ ମାନେ କରୁଛନ୍। ମୁଁ ତାଙ୍କର ନାଁ ଟିକେ ନିଶ୍ଚୟ ତାଙ୍କୁ ଟିକେ ମନେ ପକାବାକେ ମୁଁ ଚେଷ୍ଟା କରମି ଟିକେ ଆଜି, କାହିଁକି ଆଜି ଆମେ ତାଙ୍କର ଗୋଟେ ପ୍ରେରଣା ପାଇଛୁ ଆମେ। ପ୍ରଥମ ଯିମା ଆମେ ବନଖୋଲା, ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ତୁଳସୀରାମ ସାହୁ। ଏମାନେ ଯେନ୍ ପ୍ରକାର ଭଲିବଲ ଖେଲୁଥିଲେ, ଆମେ ଛୋଟ ବେଲେ ଦେଖିଛୁ, ବହୁତ ସୁନ୍ଦର ଖେଲୁଥିଲେ। ଆଉ ତାଙ୍କର ଲିଜେଣ୍ଡ କାମଟା କେବେ ବି ଆମେ ଭୁଲି ନାଇଁ ପାରୁ। ତୁମଲାରୁ ବଶିଷ୍ଠ ପ୍ରଧାନ, ମନୋଜ କୁମାର ପ୍ରଧାନ, ଟିକଚନ୍ଦ୍ର ପ୍ରଧାନ, ଏମାନେ ବି ବହୁତ ସୁନ୍ଦର ଖେଲୁଥିଲେ, ତୁମଲାର ଗୋଟେ ଲିଜେଣ୍ଡ ଥିଲେ। କିନେରକେଲାରୁ ଶ୍ରୀଯୁକ୍ତ ହିମାଂଶୁ ଭୋଇ, ତପନ କୁମାର ଭୋଇ, ତାଙ୍କର ବି ବହୁତ କଳାହାଣ୍ଡି କୁଲତା ସମାଜରେ ତଥା ଆଉ ଭଲିବଲ ପ୍ରତି ତାଙ୍କର ବହୁତ କିଛି ଅବଦାନ ଥିଲା। କଚରପଡ଼ାରୁ ବଂଶୀଧର ସାହୁ, ତାଙ୍କର ବି ଗେମ୍ ବି ସମସ୍ତେ ଦେଖିଛନ୍ ବୋଧେ, ମତେ ଲାଗୁଛେ ସମସ୍ତେ ଜାଣିଛନ୍ ବି ବୋଧେ ଲାଗୁଛେ, ନୂଆ ପିଢ଼ି ବୋଧେ ନେଇ ଜାନବାର। ମୁଇଁ ଚାହୁଁଛେ ଆପଣମାନେ ବି ସେ ଜିନିଷଟାକେ ସମସ୍ତେ ଟିକେ ଦେଖିବେ। ଆଜି ଏଇଟା ନାଁ ପ୍ରଥମ କହୁଛେ, ତାଙ୍କର ଯଦି ଯେନ୍ମାନେ ଅଛନ୍ ସେମାନଙ୍କର ଆଜି ଆପଣମାନେ ସେ ତାଙ୍କର ଚେହେରା ବି ଦେଖାବାକେ ଚେଷ୍ଟା କରମୁ। ଗୋହରାପଦରୁ, ଗୋହିରିଆପଦରୁ ଯଜ୍ଞଚନ୍ଦ ପ୍ରଧାନ, କୈଳାସ ଚନ୍ଦ୍ର ପ୍ରଧାନ, ସୁଭାଷ ଚନ୍ଦ୍ର ପ୍ରଧାନ, ଆହୁରି ବି କେତେ ଜଣ ଅଛନ୍। ଏମାନେ ତାଙ୍କର ଗେମ୍ଟା ବହୁତ ଥିଲା, ଆଉ ପଚାରି ବି ପାରିବେ ତାଙ୍କର ଜମାନାରେ କେନ୍ତା ଗେମ୍ ଖେଲୁଥିଲେ ଆଉ କି ପ୍ରକାର କରୁଥିଲେ। ସରିଆରୁ ଶରତ ଚନ୍ଦ୍ର ଭୋଇ, ସାଧୁରାମ ଭୋଇ, ବିଜୟ କୁମାର ଭୋଇ, କୈଳାସ ଚନ୍ଦ୍ର ଭୋଇ, ତାଙ୍କର ନାଁ ଆଜି ବି ସରିଆରେ ନାଁ ପଡୁଛି। ଧାରପୁରରୁ ନେପାଳ ବିଶ୍ୱାଳ ଆଜ୍ଞା, ତାଙ୍କୁ ତ ସମସ୍ତେ ଜାଣିଛନ୍ ବୋଧେ, ସେ ସବୁବେଳେ ଗେମ୍ ବି ଖେଲି ଖେଲି ବୁଲୁଛନ୍ ତାଙ୍କୁ। ତ ମୁଇଁ ସମସ୍ତ ଯେନ୍ମାନେ ଏବେ ପ୍ରେଜେଣ୍ଟ ଅଛନ୍, ତାଙ୍କୁ ଟିକେ ମୁଇଁ ମନେ ତାଙ୍କୁ ଟିକେ ଚେହେରା ଦେଖାବାକେ ଚେଷ୍ଟା କରମି, ଆଉ ସମସ୍ତେ ତାଙ୍କୁ ଟିକେ କରତାଲି ତାଙ୍କୁ ସ୍ୱାଗତ କରିବେ। ମୁଁ ସଭାପତି ମହୋଦୟକେ ଅନୁରୋଧ କରୁଛେଁ, ତାଙ୍କୁ ଗୋଟେ ଗୋଟେ କରି ତାଙ୍କୁ ଟିକେ ଆମର ତରଫରୁ ଗୋଟେ ଉପଢୌକନ ଦେବୁ, ଟିକେ ସେ ଦେବେ ଟିକେ। ଟୁଙ୍ଗଲାରୁ ମନୋଜ ପ୍ରଧାନ। ଟିକେ ଦେଖନ୍, ତାଙ୍କ ସମୟରେ କେନ୍ତା ଫଟୋ ଟିକେ ନିଅନ୍ ସେମାନେ। ଆଉ ତାଙ୍କର ଶରୀର ବି ଏବେ ବି ଦେଖ କେତେ ଫିଟ୍ ଅଛି। ଏ ବୟସରେ ଆମର ମାନଙ୍କର କେତେ ମୋଟା ଥିବ, କେତେ କାଣା ଥିବ ଦେଖିବେ ଟିକେ। ତ ମୋର ବାବାନୁ ବି କିଛି ଶୁଣବାକେ ଚାହ୍ମା, ବାବା ଟିକେ କିଛି ଆଶୀର୍ବାଦ କରୁନ୍।
ଆମେ ତ ମୁଇଁ ଗୋଟେ କଥା ମୋର ମନେ ଅଛି ଯେ ପ୍ରଥମେ ବେଲଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଭଲି ଟୁର୍ଣ୍ଣାମେଣ୍ଟ। ସେତେବେଳେ ଟୁଙ୍ଗଲା ନେଇ ଖେଲିଥାଇତା, ଟୁଙ୍ଗଲା ଆଡ଼ୁ ଏତେ ନେଇ ଖେଲିଥାଇତା। କୁନିରକେଲା, ଗୋରିଆପଦର, ଏଇ ଦୁଇଟା ଗାଁ ଏକା ଖେଲିଥିଲା। ସରିଆ ବି ପଛେ ଖେଲିଛ। ତ ସେତେବେଳେ ଆମେ ଟିଟଲାଗଡ଼, କେସିଙ୍ଗା, ସଇଁତଲା, ବେଲଖଣ୍ଡି ହେନ୍ତା ଖେଲି ଆସିଥିଲେ। ସେ ଲୋକେ ସମସ୍ତଙ୍କୁ ଜିତିକରି ଆମେ ଫାଇନାଲରେ ଯାଇଥିଲୁ ଆଉ ସେଠି ଆମେ ଫାଇନାଲରେ ଖେଲିଥିଲୁ। ସେଟା ମୋର ମନେ ଅଛି।
ଜୟ ରାମଚଣ୍ଡୀ। ପ୍ରକୃତରେ ଆମେ ସରିଆରେ ଏଇଟା ମୋର କାକା ଦୁଇଟା ତିନିଟା କାକା, ମୋର କାକା ଆଉ ଦୁଇଟା କାକା ଅଛନ୍ତି ଘରେ, ସେମାନେ ଆସି ସରିଆ ସ୍କୁଲ ପିଟି ଉମା ଭାଇ ଆଉ ନେପାଳ ସାହୁ, ସେ ତ ଚାକିରି କରୁଛେ। ଆଉ ଛଅ ଜଣ ହଉଥିଲୁ ଆମେ ଫାଷ୍ଟ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଟିମ୍ କି ଯେନ୍ଟା ଭାଙ୍ଗିନା ହରାନୁ ଡିଷ୍ଟ୍ରିକ୍ଟ ଟିମ୍। ତାପରେ ଯେତିକି ଖେଲିଗଲା ପରେ ଡିଷ୍ଟ୍ରିକ୍ଟ ଟିମ୍ ଗଲେ ସରିଆ ଟିମ୍ଟା ଯାଉଥିଲୁ ଆମେ। ତ ଛଅ ଜଣ ଏକା ସାଇକେଲରେ ଯିମୁ, ରୁଟି ଘରେ ବନାମୁ, ଗୁଡ଼ ଧରିକି ଖେଳି ନଥିଲୁ। ଆଉ ସେଲକେ ପିଟି ସୁଜି ନେଇ ବୁଟ ଫୁଟ ବି ନେଇଥାଇ, ଏନ୍ତା ଏତେ ଖେଳୁଥିଲୁ ଆମେ। ତ ସେନେ ମଜା ଥିଲା। ଆଉ ଲିଗ୍ ମ୍ୟାଚ୍ ଥିଲା କସୁରପଡ଼ାକେ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲା 15 ଦିନ ଆସିବା ପଡୁଥିଲା। ସାତପୁର, କୁଣ୍ଡଲା ସବୁ ଲିଗ୍ ମ୍ୟାଚ୍, ସରିଆ ମାନେ ଯିବେ ଲିଗ୍ ମ୍ୟାଚ୍, ପାଞ୍ଚ ପାଞ୍ଚଟା ମ୍ୟାଚ୍, 5 ଦିନ ଗଲେ ଫାଇନାଲ ଖେଳିବ। ଆଉ କୁଣ୍ଡଲା ସାଙ୍ଗେ ଆମର କୁଣ୍ଡଲା ସରିଆ ସାଙ୍ଗେ ଦୁଇଟା ଯାକ ଡିଷ୍ଟ୍ରିକ୍ଟ ଟିମ୍ ପୁରା ଷ୍ଟ୍ରଙ୍ଗ ଥିଲା। ଆଉ ପାଞ୍ଚ ଗେମ୍ ହଉଥିଲା ସେଟା, ଆଉ କିଏ ଜିତୁଥିଲା ଯାଉଥିଲା, ପୁରା 5 ଘଣ୍ଟା 4 ଘଣ୍ଟା ଖେଳ ହଉଥିଲା। ତ ଏବେ ମୁଁ ଗୋଟେ କଥା ଦେଖୁଛେଁ, ଗୋଟେ କହିମି, ଯେହେତୁ ଏବେ ଯେନ୍ ଆମେ ଆଜ ଦେଖିଲି ମୁଇଁ କୌଣସି ଆମ ଟିମ୍ ୱାର୍ମ ଅପ୍ ନାଇଁ କରବାର ପିଲାମାନେ। ଆମେ ଆମ ଟିମ୍ ସରିଆ ଟିମ୍ କଥା କହୁଛୁ। କାକା ଯେତେବେଳେ ବଡ଼ ବଡ଼ ଆସିଲେ ସେନେ ଟ୍ରେନିଂ କରୁଥିଲେ, ଆମେ ଫିଲ୍ଡରେ ଆଗ 10-15 ବର୍ଷ ଚିଙ୍ଗିରି ଫାଷ୍ଟ, ତାପରେ ଅଣ୍ଡର ହ୍ୟାଣ୍ଡ ବୁଷ୍ଟିଂ କରିକି ଆମେ ନାଇଁ ଖେଳୁଥାଉ, ମ୍ୟାଚ୍ ନାଇଁ ଖେଳୁଥାଉ, ଗେମ୍ ନାଇଁ ଖେଳୁଥାଉ ଆମେ। ହଁ, ସ୍ମାସ୍, ଅଣ୍ଡର ହ୍ୟାଣ୍ଡ, ବୁଷ୍ଟିଂ, ସ୍ମାସ୍ ବି ନାଇଁ, ସେ ବ୍ଲକ୍ ହ୍ୟାଣ୍ଡ ବୁଷ୍ଟିଂ ଏଇଟା ଏତିକି ଏତିକି ନା ଅସୁବିଧା ନାହିଁ। ତ ବହୁତ ବହୁତ ଧନ୍ୟବାଦ। ଆଜ ବହୁତ ଖୁସି ଲାଗିଲା, ଯେହେତୁ କଳାହାଣ୍ଡି ଆମର ସବୁ କୁଲତା ଭାଇ ମାନେ।